ଜଗତସିଂହପୁର ଜିଲ୍ଲା ଜଙ୍କୁଟି ଗ୍ରାମର ବିଶ୍ୱଜିତ ପାତ୍ର। କ୍ଷୀର ଖାଇବା ବୟସରେ ଚାଲିଗଲେ ବାପା। ବାପା ଚାଲିଗଲା ପରେ ମା ମଧ୍ୟ ବାଛି ନେଇଗଲେ ନିଜର ବାଟ। ଅର୍ଥାତ୍ ମା ଚାଲିଗଲେ ପର ଘରକୁ, ହେଲେ ଛାଡ଼ି ଦେଇଗଲେ ନିଜର ଦୁଇ ଜଣ ପିଲାଙ୍କୁ। ପାଖରେ ଅଛନ୍ତି କେବଳ ପିଇସି ନାନୀ ସହ ନିଜର ବୁଢ଼ୀ ମା। ସେ ଅବା କେତେ ଦିନ? ଏପଟେ ପରିବାର ଚଳାଇବାକୁ ବିଶ୍ୱଜିତ ପାଠ ପଢ଼ିବା ବୟସରେ ଅଣ୍ଡା ବିକ୍ରି କରୁଥିବା ବେଳେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବାରେ ଫେଲ୍ ମାରିଥିବା ବେଳେ ଏଭଳି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଲେ ଏକେଏସ୍ ଫର୍ ହେଲ୍ପ ଅର୍ଗାନାଇଜେସନର ସଦସ୍ୟ। ଏବେ ଚାଲନ୍ତୁ ଆମେ ସେହି ଖବର ଭିତରକୁ ଯିବା। ପାଠ ପଢ଼ିବା ବୟସରେ ଅଣ୍ଡା ବିକ୍ରି କରୁଥିବା ବେଳେ ପ୍ରଶାସନ ମାରିଛି ଫେଲ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଁକୋଟି କଣ୍ଟାପଡ଼ା, ଯେଉଁ ଗ୍ରାମରେ କି ମା ଛେଉଣ୍ଡ, ବାପା ଛେଉଣ୍ଡ, ପୁଅ ଝିଅ ଦୁଇ ଜଣ ଅଛନ୍ତି। ପରିବାର କହିଲେ ଦୁଇ ଜଣ। ପିଇସି ମା ଜୀବନକୁ ବାଜି ଲଗେଇ ଆଜି ଛୁଆ ଦୁଇଟା ମଣିଷ କରିବା ପାଇଁ ନିଜ ସ୍ୱାମୀକି ବି ପଛରେ ପକାଇ ଦେଇଛନ୍ତି। ଆଉ ଯାହାକି ବୁଢ଼ୀ ମାଟିଏ ଅଛି ଏମାନଙ୍କ ଦୁଃଖ ଶୁଣିବା ପାଇଁ। ଆଉ କିଛି ଦିନ ଗଲେ ସେ ମା ବି ଆଖି ବୁଜିବ। ତେବେ ଇଏ ଛୁଆ ଦୁଇଟାଙ୍କର ସାହା ଭରସା କିଏ? ବର୍ତ୍ତମାନ ଯେତେବେଳେ କି ଛୋଟ ଛୋଟ ଥିବାବେଳେ ବାପା ଚାଲିଗଲେ ଆରପାରିକୁ, ଆଉ ମା ଚାଲିଗଲେ ଅନ୍ୟ ପରିବାରକୁ, ଯାହାଦ୍ୱାରା କି ନିଜର ଜନ୍ମିତ ଛୁଆକୁ ବି ଚାହିଁଲେନି। ତ ଆଜି ସେଭଳି ଅବସ୍ଥାରେ ପିଲାମାନେ ପାଠ ପଢ଼ିବେ କେମିତି? ପିଲାମାନେ ମଣିଷ ହେବେ କେମିତି? ଆଜି ସେମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ପୁଅ କରୁଛି ପାଠ ଛାଡ଼ି ଅଣ୍ଡା ଦୋକାନଟିଏ, ଆଉ ସେଇ ଅଣ୍ଡା ଦୋକାନରୁ ଭାଇ ଭଉଣୀ ନିଜର ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରୁଛନ୍ତି। ତ ପାଠ ପଢ଼ିବା ପାଇଁ ଆସିବ କେଉଁଠୁ? ତ ସେ ସମୟରେ ଆଜି ଦେବଦୂତ ସାଜି ପାଖରେ ପହଞ୍ଚିଛନ୍ତି ଆମର ଜଣେ କରଣ ଜଣେ ସଂଗଠନର, ଗୋଟେ ଅର୍ଗାନାଇଜେସନର। ଆଜି ସେ ଛୁଆଙ୍କର ଦୁଃଖ ତାଙ୍କ ମନକୁ ଏତେ ଜୋରେ ପ୍ରଲୋଭିତ କରିଛି, ଯାହାକି ସେ ତାଙ୍କ ଦୁଆର ମୁହଁରେ ଆସି ଠିଆ ହେଇଛନ୍ତି ଆଉ ତାଙ୍କର ଭରଣ ପୋଷଣ ପାଇଁ ଆଜି ନିଜେ ନିଜ ତରଫରୁ ତାଙ୍କୁ ମଣିଷ କରିବା ପାଇଁ ଲାଗିଛନ୍ତି। ତ ଇଏ ଦେବଦୂତ ନୁହନ୍ତି କ'ଣ? ତ ଆସନ୍ତୁ ଆମେ ପଚାରିବା କ'ଣ ତାଙ୍କ ମନରେ ଅଛି, ସେ କେମିତି ଜାଣିଲେ ଆଉ କେମିତି ଏତେ ବାଟ ଆସିଲେ। ଆପଣ କେମିତି ଜାଣିଲେ ଏ ବିଷୟ?
ମୁଁ ସୋସିଆଲ ମିଡ଼ିଆ ଅର୍ଗାନାଇଜେସନରେ ସୋସିଆଲ ଅର୍ଗାନାଇଜେସନ୍ ଚଲାଉଛି। ସୋ ଆମେ ଜାଣିବାକୁ ପାଇଲୁ ଏଇ ଅର୍ଗାନାଇଜେସନ୍ ଗୋଟେ ଜଗତସିଂହପୁର ୱେବ୍ ମିଡ଼ିଆ ଅଛି, ସେଥିରୁ ଜାଣିବାକୁ ପାଇଥିଲୁ ତାଙ୍କ ନ୍ୟୁଜ୍ରୁ ଯେ କି ଏମିତି ବାପା ମା' ଛେଉଣ୍ଡ ପିଲାଟିଏ ଅଛି, ପାଠ ପଢ଼ିବା ପାଇଁ ଚାହୁଁଛି କିନ୍ତୁ ପାଠ ପଢ଼ି ପାରୁନି। ସେଥିପାଇଁ ଆମେ ଚିନ୍ତା କରିଥିଲୁ ଯେ କି 75ତମ ସ୍ୱାଧୀନତା ଦିବସରେ ଆମେ ତାଙ୍କୁ ପାଠ ପଢ଼ାଇବୁ। ସ୍ୱାଧୀନତା ତ ଆମେ ପାଇସାରିଛୁ, ହେଲେ ଏଭଳି ମା ଛେଉଣ୍ଡ ବାପା ଛେଉଣ୍ଡ ମାନେ ପିଲାମାନେ ସ୍ୱାଧୀନତା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, AKS for help organisation ଚିନ୍ତା କଲା ଯେ କି AKS ପାଠଶାଲା ଏଇଟା ଜଗତସିଂହପୁର ଆଜି ଷ୍ଟାର୍ଟ କରାହେଲା ସ୍ୱାଧୀନତା ଦିବସରେ। ଏଇଟା ଆଗକୁ ସମସ୍ତ ଜିଲ୍ଲାରେ କାମ କରିବ ବୋଲି ଆମେ ଆଶା ରଖୁଛୁ, ଆଗକୁ ମଧ୍ୟ କରିବୁ। ଏ ପିଲା ବିଶ୍ୱଜିତ ପାତ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଆଜିଠାରୁ ନେଲୁ। ପ୍ରତ୍ୟେକ ମାସରେ ତାକୁ ଟ୍ୟୁସନ୍ ଫିସ୍, ତାଙ୍କର ଆସବାବପତ୍ର, ଯେତିକି ତାଙ୍କ ଖର୍ଚ୍ଚ ଦରକାର ପାଠ ପଢ଼ିବା ପାଇଁ ଆମେ ତାଙ୍କୁ ଦେବୁ। ତା ସହିତ ଯେ ପର୍ଯ୍ୟନ୍ତ ସେ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାର ଭରଣ ପୋଷଣ କରିବୁ।
ତ ବର୍ତ୍ତମାନ ଶୁଣିଲେ, ଆମ ଭାଇ କହିଲେ ଯେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣ କରିବେ ବୋଲି। ସେ ତ ଆଗକୁ ଦେଖାଯିବ କ'ଣ କରିବେ। ବର୍ତ୍ତମାନ ଆମେ ସେ ବିଶ୍ୱଜିତ ପାତ୍ର, ଯେଉଁ ଛୋଟ ପିଲାଟି ପାଠ ପଢ଼ିବା ବୟସରେ ଆଜି ଗୋଟେ ଦୋକାନ କରି ନିଜର ଗୋଟେ ଭଉଣୀକୁ ପାଠ ପଢ଼େଇ ଆଉ ନିଜେ ସେଇ ପଇସାରେ ଚଳୁଛି। ଆସନ୍ତୁ ଆମେ ପଚାରିବା ସେଇ କୁନି ପିଲାଟିକୁ। ତୁମ ନାମ କ'ଣ?
ବିଶ୍ୱଜିତ ପାତ୍ର।
ବୟସ କେତେ?
14।
ତ ବର୍ତ୍ତମାନ ଯେଉଁ ଘର ଚଳାଉଛ, କେମିତି କ'ଣ ଚଳୁଛି? ପାଠ ପଢ଼ୁଛ କି ନାହିଁ? କେମିତି କ'ଣ ଅଛି?
ପାଠ ପଢ଼ୁଛି, ସେଥିରେ ଅଣ୍ଡା ଦୋକାନ କରିଛି।
ସେଇଥିରେ ଘର ଚଳୁଛି?
ହଁ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ତୁମକୁ ଯେଉଁ ଅର୍ଗାନାଇଜେସନ୍ ଆସିଛନ୍ତି ଭାଇ ହେଲ୍ପ କରିବାକୁ, ତ କେମିତି ଲାଗୁଛି?
ଭଲ ନା, ଖୁସି ଲାଗୁଛି।
ଖୁସି ଲାଗୁଛି? ପାଠ ପଢ଼ିବାକୁ ଚାହୁଁଛ?
ହଁ।
ନିଜ ଗୋଡ଼ରେ ଠିଆ ହେବ?
ହଁ।
ଯଦି ସହଯୋଗରେ ହାତ ବଢ଼େଇଲେ ତାଙ୍କୁ କ'ଣ କହିବା? କ'ଣ କହିବା? ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଦେବା। ଆଚ୍ଛା, ଆମେ ତାଙ୍କର ଯେଉଁ କୁନି ଭଉଣୀଟିଏ ଅଛି ତାଙ୍କୁ ବି ପଚାରିବା। ଆସ ଝିଅ, ତମ ନାଁ କ'ଣ?
ଶୁଭସ୍ମିତା ପାତ୍ର।
ବର୍ତ୍ତମାନ ଯେତେବେଳେ ଆଜି ଅର୍ଗାନାଇଜେସନ୍ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ପାଠ ପଢ଼ି ନିଜ ଗୋଡ଼ରେ ଠିଆ କରିବା ପାଇଁ, ତ ତାଙ୍କୁ ଆମେ କ'ଣ କହିବା?
ବହୁତ ବହୁତ ଧନ୍ୟବାଦ। ବାପା ମା' ନଥିବାରୁ ଶୁଣିକି ଆସିଥିବାରୁ ବହୁତ ବହୁତ thank you.
କିଛି ନାହିଁ।
ତ ବର୍ତ୍ତମାନ ତମେ ଗୋଟେ ପରିବାର ବୋଲି ଭାବିନେଲ,
ଆଜ୍ଞା।
ତା ଖୁସି ତ?
ଆଜ୍ଞା।
ଆଜି ବିଶ୍ୱଜିତ ପାତ୍ର ଆଉ ତାଙ୍କର କୁନି ଭଉଣୀ ବହୁତ ଖୁସି ଆଉ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତ ଆଜି ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ଆସୁଛି ଏମାନଙ୍କୁ ହେଲ୍ପ କରିବାକୁ, ତ ପ୍ରଶାସନ କରୁଛି କ'ଣ? ଯେତେବେଳେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଶୀର୍ବାଦ ଯୋଜନାଠୁ ବିଭିନ୍ନ ଯୋଜନା ଖୋଲି ରଖିଛନ୍ତି, ତ ପ୍ରଶାସନ କେଉଁଠି ଶୋଇଛି? ଯେତେବେଳେ ଆମେମାନେ ଭୋଟ ଦେଇଛନ୍ତି, ଗୋଟେ ସରପଞ୍ଚ ଠିଆ କରିଛନ୍ତି, ତ ସରପଞ୍ଚ ଏମାନଙ୍କ ପାଇଁ ଯେତେବେଳେ ଆଶୀର୍ବାଦ ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେତେବେଳେ ସରପଞ୍ଚ ବି କ'ଣ କରୁଛନ୍ତି? ଗାଁର ୱାର୍ଡ଼ ମେମ୍ବରଟିଏ କ'ଣ କରୁଛନ୍ତି? ଯଦି ଭୋଟ ପାଇଁ ଯଦି ଦୁଆର ଦୁଆର ବୁଲୁଛନ୍ତି, ତେବେ ଆଜି ଜଣେ ବାପା ମା ଛେଉଣ୍ଡ ଦୁଇ ପିଲା ଆଜି ଆଖିରୁ ଲୁହ ଗଡ଼ୁଛି, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଶାସନ ଏଠି କ'ଣ କରୁଛି? ଆମେ ଆର ବିଚାର କରିବୁନି, ଆର ବିଚାର କରିବେ ସାଧାରଣ ଜନତା।
ତେବେ ଏଠି ପ୍ରଶ୍ନ ଉଠୁଛି କି ଯେଉଁଠି ଅସୁବିଧା ସମୟରେ ସୋସିଆଲ ଅର୍ଗାନାଇଜେସନ ସାହାଯ୍ୟର ହାତ ବଢ଼ାଉଛି, ସେଠି ପ୍ରଶାସନ କରୁଛି କ'ଣ? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ଏହି କୁନି କୁନି ପିଲାମାନଙ୍କ ପାଇଁ କ'ଣ କରୁଛି ପ୍ରଶାସନ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।